ଭୂପତି କୁମାର ସେଠୀ, ମୁଁ ସମ୍ପାଦକ ଅଛି କେନ୍ଦୁଝର ଡିଭିଜନର।
କ'ଣ ହେଇଛି ଆଜି ଜିଲ୍ଲା ଡିଏଫ୍ଓଙ୍କ ପାଖକୁ ଆସିଥିଲେ?
ଆଜି ଆମେ ଡିଏଫ୍ଓଙ୍କ ପାଖକୁ ଆଜି ଏଇଥିପାଇଁ ଆସିଛୁ ଯେ ବିଗତ 30 ମେରେ ଆମର ଜଣେ ବନପାଳ ଭାଇଙ୍କୁ ମରଣାନ୍ତକ ଆକ୍ରମଣ କରାଗଲା। ତା ସହିତ ଗତକାଲି ଆମର ଗୁଆଲି ସେକ୍ସନର ଫରେଷ୍ଟର ଶରତ ପଟ୍ଟନାୟକ ମହୋଦୟଙ୍କୁ ବି ଆମେ ମରଣାନ୍ତକ ଆକ୍ରମଣ କଲା। ତାର ପ୍ରତିବାଦରେ ଆମେ ସେ ଲୋକକୁ ଆରେଷ୍ଟ ଆଜି ପର୍ଯ୍ୟନ୍ତ 24ରୁ 48 ଘଣ୍ଟା ଭିତରେ ଯଦି ନ ହେବ, ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯଦି ନ କରାଯାଏ, ସେଠି ଆମେ ଆନ୍ଦୋଳନକୁ ଓହ୍ଲେଇବୁ ବୋଲି ଆମ ବନ ସଂଘ ଦାବି କରୁଛି। ଡିଏଫ୍ଓଙ୍କ ମଧ୍ୟରେ ଦାବି କରିବା ପାଇଁ ଆମେ ଆଜି ଡିଏଫ୍ଓଙ୍କୁ ମେମୋରାଣ୍ଡମ୍ ଦେଲୁ। ସମସ୍ତେ ଏକତ୍ର ହୋଇକି ମେମୋରାଣ୍ଡମ୍ ଦେଇଛୁ।
ଆମ ବନଖଣ୍ଡରେ କାଲି ଆପଣ ଜାଣିଥିବେ କି ଏଭ୍ରି ଡେ ପାଖାପାଖି 150, 150, 160 ହାତୀ ଅଛନ୍ତି। ତ ହାତୀମାନଙ୍କ ଚଳପ୍ରଚଳ କଲାବେଳକୁ ଗୁଡ଼ାଏ ଜାଗାରେ ଘର ଭାଙ୍ଗିବା ୟା ଲୋକଙ୍କର କ୍ଷତି ହେବା, ହ୍ୟୁମାନ୍ ଡେଥ୍ ହେବା, ଏଇ ଘଟଣାଟା ହେଇଥାଏ ଯେତେ ମାନେ ପ୍ରିକସନ୍ ନେଲା ପରେ ବି। ଏମିତି କାଲି ଗୋଟେ ଘଟଣା ଆମର କେନ୍ଦୁଡିହି ଗାଁ ଗୁଆଲି ବଡ଼ବିଲ ରେଞ୍ଜରେ କାଲି ଗୋଟେ ଘଟଣା ହେଇଥିଲା। ସେଥିରେ ଦୁଇଟା ଲୋକ ଇଞ୍ଜୁର୍ଡ଼ ହେଇଥିଲେ। ଦୁର୍ଭାଗ୍ୟବଶ କିଛି ସମୟ ପରେ ସେମାନେ ଡେଥ୍ କରିଗଲେ। କିନ୍ତୁ ଇଏ ହାତୀ ମନିଟରିଂ କରୁଥିବା ଷ୍ଟାଫ୍ ଫରେଷ୍ଟର ଶରତ ପଟ୍ଟନାୟକ ଆଉ ରେଞ୍ଜ ଅଫିସର ସଞ୍ଜୀବ ରାଉତ और ଦୁଇଟା ସ୍କ୍ୱାଡ଼ ଯେତେବେଳେ ସେମାନେ ଖବର ପାଇଲେ, ଖବର ପାଇକି ସେ ସାଇଟ୍କୁ ପହଞ୍ଚିଛନ୍ତି। ରଜର ସମୟ, ଲୋକ ଉତ୍ତ୍ୟକ୍ତ ୟା ନଶାରେ ଥିଲେ ମଧ୍ୟ କାହିଁ ଲୋକ ବଞ୍ଚିଯିବ, ସମୟ ସୀମାରେ ପହଞ୍ଚିବ, ଆମ୍ବୁଲାନ୍ସ ନେଇକି ସେ ସାଇଟ୍କୁ ପହଞ୍ଚୁଛନ୍ତି। ତାଙ୍କ ଜୀବନ ପ୍ରତି ବିପଦ ଥାଇକି ମଧ୍ୟ ଅବଶ୍ୟ ପୁଲିସ ଫରେଷ୍ଟ କୋଅର୍ଡ଼ିନେସନ୍ କରୁଛନ୍ତି, କିନ୍ତୁ 5-10 ମିନିଟ୍ର ମିସ୍କୋଅର୍ଡ଼ିନେସନ୍ ଯୋଗୁଁ କମ୍ ଷ୍ଟାଫ୍ ସାଇଟ୍କୁ ପହଞ୍ଚିଲେ। ସେମାନଙ୍କୁ ଆମ୍ବୁଲାନ୍ସରୁ ରଖିକି ଗୋଟେ ଲୋକଙ୍କୁ ପଠାଇଲା ପରେ ସେକେଣ୍ଡ ଲୋକ ବି ଯାହାର ଚେତା ଥିଲା ତାକୁ ପଠାଇଲା ଲୋକ, ଗାଁ ଲୋକ ଯେହେତୁ 200 300 ଲୋକ ଏକାଠି ହେଇଗଲେ। ଆଉ ଲୋକକୁ ବଞ୍ଚାଇବା ଛାଡ଼ିକି ଏ ଲୋକ କ୍ଷତିପୂରଣ କ'ଣ ପାଇବ ୟା ହାତୀ ଆପଣଙ୍କର କାହିଁକି ସେଇଠି ଆସିଲା, ଏ ଜିନିଷ ଧରିକି ଷ୍ଟାଫ୍ମାନଙ୍କୁ ଠେଲା ପେଲା ଠେଲା କରିକି ଫରେଷ୍ଟର ପଟ୍ଟନାୟକକୁ और ଆମର ରେଞ୍ଜ ଅଫିସରକୁ ମ୍ୟାନ୍ ହ୍ୟାଣ୍ଡଲିଂ କରୁଛନ୍ତି, ଆସଲ୍ଟ କରୁଛନ୍ତି, ଯେଉଁଟାକି ଆଇନ ହାତରେ ନେବା ସରକାରକୁ ଚାଲାଣ କଲା ଭଳିଆ ଅଛି। ଅବଶ୍ୟ ସେଠି ପୋଲିସ ବି ପହଞ୍ଚୁଛନ୍ତି, ତାପରେ ତହସିଲଦାର ବି ପହଞ୍ଚୁଛନ୍ତି, ତାଙ୍କୁ ମଧ୍ୟ ସେମାନେ ଖାତିର ନ କରିକି ଆଇନ ହାତକୁ ନେଲେ। ତ ଏ ଘଟଣାରେ ନିଶ୍ଚିତ ଯେଉଁ ବନ ବିଭାଗ କର୍ମଚାରୀ ସରକାର ଆଇନଗତ ଦାୟିତ୍ୱ ତୁଲାଉଛନ୍ତି, ତାଙ୍କୁ ଯେତେବେଳେ ଏମିତି ଘଟଣାକୁ ସମ୍ମୁଖୀନ ହେଉଛି ତ ତାଙ୍କର ନିଶ୍ଚିତ ମୋରାଲ ଡାଉନ୍ ହେଇଯାଇଛି। କିନ୍ତୁ ଜିଲ୍ଲାପାଳ ଆଉ ଆରକ୍ଷୀ ଅଧୀକ୍ଷକ ପ୍ରତିଶ୍ରୁତି ଦେଇଛନ୍ତି କି ଏ କେସ୍ରେ ଅବଶ୍ୟ ସେମାନେ ପୁଲିସ ଆଉ ତହସିଲଦାରଙ୍କର କୋଅପରେସନ୍ ବି ସେଇ କେସ୍ରେ ବହୁତ ମିଳିଛି ବୋଲି ପ୍ରୋବ୍ଲେମ୍ ସଲ୍ଭ ହେଇଛି। କିନ୍ତୁ ଏବେ ଯେଉଁ ଲୋକ କ୍ଷୟକ୍ଷତି ହେଇଛି ତାର କ୍ଷତିପୂର୍ଣ୍ଣଟା ଦିଆ ମାନେ ତା ବାଟରେ ଯିବ, କିନ୍ତୁ ଆଇନ ହାତକୁ ନେଇକି ଗୋଟେ ଲୋକକୁ ମରଣାକ୍ରାନ୍ତ ଆକ୍ରମଣ କରିବା, କାହିଁକିନା ଯେଉଁ କର୍ମଚାରୀ ଅଛନ୍ତି ତାଙ୍କର ବି ହ୍ୟୁମାନ୍ ରାଇଟ୍ ଅଛି। ତ ଯେଉଁମାନେ ଏ ଦୁଃସାହସ କରୁଛନ୍ତି ତାଙ୍କ ବିରୁଦ୍ଧରେ ଆଇନଗତ ଦୃଢ଼ରୁ କାର୍ଯ୍ୟାନୁଷ୍ଠାନ କମ୍ପିଟେଣ୍ଟ ଅଥରିଟି ଆଜି କାଲି ଭିତରେ ନେବେ।